ମାଧବପୁରରୁ ଶ୍ରୀମନ୍ଦିର ଯାଉଛି ପରୁଆଁ ଭାର। ଏମିତି ନାଦରେ ପୁରାପୁରି ପ୍ରକମ୍ପିତ ହେଉଛି ନିଆଳି ଅଞ୍ଚଳ। ମୁଁ ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ମୋ ପଛପଟେ ଯେଉଁ ଦୃଶ୍ୟ ରହିଛି, ଅତି ଅଦ୍ଭୁତ ଦୃଶ୍ୟ ରହିଛି। ହଜାର ହଜାର ସଂଖ୍ୟାରେ ଲୋକମାନେ ପାଛୋଟି ନେଉଛନ୍ତି, ପରୁଆଁ ଭାରକୁ ପାଛୋଟି ନେଉଛନ୍ତି ଶ୍ରୀକ୍ଷେତ୍ରକୁ। ତେବେଳେ ଆସନ୍ତାକାଲି ଶ୍ରୀମନ୍ଦିରରେ ମହାପ୍ରଭୁ ଜଗନ୍ନାଥ ପାଖରୁ ଆରମ୍ଭ କରି ବଳଭଦ୍ର, ସୁଭଦ୍ରା ଏବଂ ସବୁ ଦେବାଦେବୀମାନେ ପରୁଆଁ ହେବେ। ଆଉ ବଡ଼ କଥା ହେଉଛି କି ଦୀର୍ଘ ବର୍ଷ ଧରି, ଦୀର୍ଘ ଶହ ଶହ ବର୍ଷ ଧରି ବନ୍ଦ ହୋଇ ପଡ଼ିଥିବା ସେଇ ପୁରୁଣା ପରମ୍ପରାକୁ ପୁଣି ଥରେ ଉଜ୍ଜୀବିତ କରାଯାଇଛି। ଏବଂ ନିଆଳି ଅଞ୍ଚଳରୁ ଏ ଯେଉଁ ପ୍ରୋସେସନ ଦେଖିପାରୁଥିବେ, ହାତରେ ଶଙ୍ଖ ନାଦ ପାଖରୁ ଆରମ୍ଭ କରି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ସାମିଲ ହେଇଛନ୍ତି। ଦୁଇ ପାର୍ଶ୍ୱରେ କଲେଜ ପିଲା ପାଖରୁ ଆରମ୍ଭ କରି ଗ୍ରାମବାସୀମାନେ ଫୁଲ ପକେଇକି ସ୍ୱାଗତ କରୁଛନ୍ତି। ଏବଂ ଏ ଯେଉଁ ଅଦ୍ଭୁତ ଦୃଶ୍ୟ ରହିଛି, ସେ ବିଷୟରେ ଆଲୋଚନା କରିବା। ଆମେ ସେ ଅନେକ ଏଠାକାର ଅଞ୍ଚଳର ଲୋକମାନେ ଯୋଡ଼ି ହେଇଛନ୍ତି। ସାର୍, କ'ଣ କହିବେ, ଏ ଯେଉଁ ପ୍ରୋସେସନ ଚାଲିଛି, କେତେ ବାଟ ଯାଇ ଆପଣମାନେ ଚାଲିବେ, କେମିତି କ'ଣ ପ୍ରକ୍ରିୟା ରହିଛି?
ଆଉ 2 କିଲୋମିଟର ଆମେ ଆଗକୁ ଚାଲି ଚାଲି ଯିବୁ। କ'ଣ କହିବି ଏ ପ୍ରଶାସନ କଥା, କ'ଣ କହିବି ଏ ସ୍ୱାଗତ ସମ୍ବର୍ଦ୍ଧନା କଥା? ଯାହା ଆଖି ଦେଖିନଥିଲା, ଯାହା କାନ ଶୁଣି ନଥିଲା, ଆଜି ଯାହା ଦେଖୁଛି, ଆଜି ତାହା ଶୁଣୁଛି। ହେ ଜୟ ଜଗନ୍ନାଥ, ଆପଣଙ୍କ ଆଜ୍ଞାରେ, ଆପଣଙ୍କ ନିର୍ଦ୍ଦେଶରେ ଆଜି ଏ ଯୋଉ ଶୋଭାଯାତ୍ରା ଚାଲିଛି, ଇଏ ପୁରୀ ପର୍ଯ୍ୟନ୍ତ ଚାଲିବ, ଇଏ ପୁରୀ ପର୍ଯ୍ୟନ୍ତ ଚାଲିବ।
ପୁରୀ ଯାଇ ଚାଲିବ। ତେବେ ପୁରୀ ଯାଇ ଯାଉଥିଲା ବେଳେ ଏ ଯୋଉ ଅଦ୍ଭୁତ ଯୋଉ ଲୀଳା ରହିଛି ମହାପ୍ରଭୁଙ୍କର, ତାର ଆପଣ ଯୋଉ ଦେଖିପାରୁଥିବେ, ଏ ଯୋଉ ନୃତ୍ୟ ରହିଛି, ନୃତ୍ୟ ସହିତ ଲୋକମାନେ ଘଣ୍ଟା ଘଣ୍ଟା ବାଦ୍ୟରେ ପୁରା ପ୍ରକମ୍ପିତ ହେଉଛି। ଆଉ ଲୋକମାନେ ଯେଉଁଭଳି ସ୍ୱାଗତ କରୁଛନ୍ତି, ଆପଣ କ'ଣ ମେସେଜ ଦେବାକୁ ଚାହିଁବେ?
ଇଏ ମାଟିର ଗର୍ବ, ଇଏ ମାଟିର ଗୌରବ। ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସାଥିରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହଉଛୁ। ଜଗନ୍ନାଥଙ୍କ ସାଥିରେ ଆମେ ମିଶି ଯାଉଛୁ। ଜଗନ୍ନାଥ ସଂସ୍କୃତିର ଇଏ ଏକ ଅଭିନ୍ନ ଅଙ୍ଗ ପାଲଟି ଯାଇଛି। ଇଏ ଯୋଉ ହୃଦୟ ପଠା, ଇଏ ଯୋଉ ଅନ୍ତରରୁ ଚିତ୍କାର ଆସୁଛି, ଇଏ ଯୋଉ ହୁଙ୍କାର ଆସୁଛି, ଇଏ ଯୋଉ ମୁତ୍କାର ଆସୁଛି, ଇଏ ହୁଆକାର ହଉଛି ଜଗନ୍ନାଥ ପାଇଁ, ତାର ମାମୁଁ ଘର ମାଧବାନନ୍ଦଙ୍କ ପାଇଁ।
ନିଶ୍ଚିତ ଭାବରେ ଆଜି ମାମୁଁ ଘରୁ ପରୁଆ ଭାର ଯାଉଛି ଶ୍ରୀକ୍ଷେତ୍ରକୁ। ଆଉ ଏ ଯୋଉ ଅଦ୍ଭୁତ ଦୃଶ୍ୟ ମୋ ପଛପଟେ ଆପଣ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ସାମିଲ ହୋଇଛନ୍ତି, ପାଛୋଟି ନେଉଛନ୍ତି, ପରୁଆ ଭାର ପାଛୋଟି ନେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ, ମହାପ୍ରଭୁ ବଳଭଦ୍ରଙ୍କ ପାଇଁ ଆଉ ମା ସୁଭଦ୍ରାଙ୍କ ପାଇଁ। ତାର ଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ସାର୍, କ'ଣ କହିବେ କି କେଉଁଭଳି ଭାବେ ଆଜି ଯୋଉ ଚାଲିଛି, ପରୁଆ ଭାର ଯାଉଛି, ସେଥିରେ କେଉଁ କେଉଁ ଭକ୍ତମାନେ ସାମିଲ ହେଇଛନ୍ତି, କେମିତି ପ୍ରକ୍ରିୟା ଅଛି, କ'ଣ ସବୁ?
ଆଜ୍ଞା, ଏଥିରେ ଆବାଳ ବୃଦ୍ଧ ବନିତା, ନିଆଳି ମାଧବର ଆବାଳ ବୃଦ୍ଧ ବନିତା ସାମିଲ ହେଇଛନ୍ତି। ଏଇ ଯୋଉ ମାମୁଁ ଆଜି ତାର ଗେଲ ବସରର ଭଣଜାକୁ ଯାଉଛି ପଢୁଆ କରିବାକୁ, ତାର ଅନୁଭୂତି କଳ୍ପନୀୟ ନୁହେଁ, କଳ୍ପନା କରିହେବ ନାହିଁ। ଏବଂ ସମସ୍ତେ ସ୍ୱେଚ୍ଛାକୃତ ଭାବରେ ଏଥିରେ ସାମିଲ ହେଇଛନ୍ତି, ସହଯୋଗ କରିଛନ୍ତି ଏବଂ ତାହା କେବଳ ପ୍ରଭୁ ଲୀଳାମୟଙ୍କ ଲୀଳାରୁ ଆଉ ଅନୁଭୂତି ମୁଁ ପ୍ରକାଶ କରିପାରୁନାହିଁ।
ନିଶ୍ଚିତ ଭାବରେ। ସାର୍, କ'ଣ କହିବେ, ଏ ଯୋଉ ଗୋଟେ ଏତେ ବର୍ଷର ପରମ୍ପରା ବନ୍ଦ ହୋଇ ପଡ଼ିଥିଲା, ପୁଣି ଥରେ ଉଜ୍ଜୀବିତ ହେଇଛି, ତାମାନେ ଭଲ ମେସେଜ ଯାଉଛି।
ବହୁତ ଭଲ ମେସେଜ। ଏ ରିଭାଇଭାଲଟା ବହୁତ ଦରକାର। ପ୍ରାଚୀ ସଭ୍ୟତା, ପ୍ରାଚୀ ପରମ୍ପରା ଆଉ ପ୍ରାଚୀର ମାହାତ୍ମ୍ୟ ଯୋଉଟା ସରିଯାଇଥିଲା, ଏଇଟା ଖାଲି ମାଧବାନନ୍ଦ ମଠ ନୁହେଁ, ମାଧବାନନ୍ଦ ଜୀଉ ମନ୍ଦିର ନୁହେଁ, ବହୁତ ମଠରେ ବି ଏମିତି ପରମ୍ପରା ଥିଲା ଯୋଉଟା ବହୁତ ବର୍ଷ ହେଲା, ଦୀର୍ଘ ବର୍ଷ ବନ୍ଦ ହେଲା। ଏଇଟା ପୁଣି ପୂର୍ଣ୍ଣ ଉଦ୍ଧାର ହେବା କଥା। ଏଇଟା ଗୋଟେ ନାଇସ୍, ଗୋଟେ ଭଲ ଷ୍ଟାର୍ଟ, ଏଇଟା ଗୋଟେ ଭଲ ଉଦ୍ୟମ। ଏଇଥିରୁ ଆମେ ଦେଖିବା ଯେତେ କେତେ ମଠ ଏଇଠି ପୁରୁଣା, ପ୍ରାୟ 75 ମଠରୁ 50ଟା ମଠ ଭାଙ୍ଗିକି ପଡ଼ିଛି, ତାର ସବୁ ପରମ୍ପରା ରୀତିନୀତି ହଉନି। ସରକାର ବି ଇଣ୍ଟରଭିନ୍ କରିକି ଆଉ ପ୍ରାଚୀ ନଦୀକୁ ପୂର୍ଣ୍ଣ ଉଦ୍ଧାର କରିକି, ତାକୁ ପୂର୍ଣ୍ଣ ରିଭାଇଭ୍ କରିକି ଆଉ ଥରେ ଯେମିତି ନଦୀଟା ଫ୍ଲୋ କରିବ। ଆଉ ଏତେ ବଡ଼ ଯେଉଁ ଆମର ଏଇଠି ସଭ୍ୟତା ପରମ୍ପରା ଥିଲା, ଓଡ଼ିଶାର ବୋଧେ ସବୁଠୁ ଇମ୍ପୋର୍ଟାଣ୍ଟ, ତାକୁ ଆଉ ଥରେ ଗୁରୁତ୍ୱ ଦେଇକି ଏ ଏରିଆର ଟୁରିଜମ, ରିଲିଜିୟସ୍, କଲଚରାଲ ଯେଉଁ ଇମ୍ପାକ୍ଟ ଅଛି, ତାକୁ ଠିକ୍ ତାକୁ ତା ସ୍ଥାନ ଦେବା କଥା।
ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି, ସିଧାସଳଖ ସେଇ ଦୃଶ୍ୟ ଦେଖିବାକୁ ଚାହିଁବି କି ଘଣ୍ଟା ଘଣ୍ଟା ଶଙ୍ଖ ନାଦରେ ପୁରାପୁରି ନିଆଳି ଅଞ୍ଚଳ ପ୍ରକମ୍ପିତ ହେଉଛି। ତାର ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ। ଅତି ଭକ୍ତି, ଅତି ଶ୍ରଦ୍ଧାରେ ପାଛୋଟି ନେଉଛନ୍ତି ଭକ୍ତ। ଇଏ ସମାଗମ, ଇଏ ଗୋଟେ କହିବାକୁ ଗଲେ ଗୋଟେ ଜନ ସମୁଦ୍ର ପାଲଟିଛି। ଭକ୍ତ ଭଗବାନଙ୍କର ଏକ ଯୋଉ ମିଳନ ସ୍ଥଳ କୁହାଯାଏ, ଆଜି ପୁରାପୁରି ନିଆଳି ଅଞ୍ଚଳ ପାଲଟିଛି। ଆଉ ଗୋଟେ ପଟେ ଆପଣ ଦେଖିପାରୁଥିବେ, କଲେଜର ଛାତ୍ରଛାତ୍ରୀମାନେ ଗୋଟେ ପଟେ ଧାଡ଼ିରେ ଅପେକ୍ଷା କରିଛନ୍ତି, ସ୍ୱାଗତ କରୁଛନ୍ତି, ଇଏ ପ୍ରସେସନକୁ ସ୍ୱାଗତ କରୁଛନ୍ତି। ତାରି ଭିତରେ ଅନେକ ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି। ଭାଇ, କେତେ ଖୁସି ଲାଗୁଛି, କେତେ ଗର୍ବ ଲାଗୁଛି, ଏ ଅଞ୍ଚଳରୁ ପରୁଆ ହେବା ପାଇଁ ମହାପ୍ରଭୁଙ୍କ ପାଖକୁ ବସ୍ତ୍ର ଯାଉଛି, ମହାପ୍ରଭୁଙ୍କ ବ୍ୟଞ୍ଜନ ଯାଉଛି। ପ୍ରଥମ ଥର ପାଇଁ ପୁଣି ଥରେ ସେ ଶହ ଶହ ବର୍ଷ ତଳର ପରମ୍ପରାକୁ ଉଜ୍ଜୀବିତ କରାଯାଇଛି, କ'ଣ କହିବେ?
ଏ ଜଗନ୍ନାଥ ହେଲେ ବଡ଼ ଠାକୁର, ତାଙ୍କ ଦାଣ୍ଡ ବଡ଼ ଦାଣ୍ଡ, ସିଏ ହେଲେ ବିଶ୍ୱ ଠାକୁର। ଆଜି ଆମ ଚଳଣି ଯାହା, ଆମ ସଂସ୍କୃତି ଯାହା, ଜଗନ୍ନାଥ ଠାକୁର ସେଇଆ ହିଁ ଚାହାନ୍ତି।
ଆମେ ଯେମିତି ଖାଉଛେ, ପିଉଛେ, ରହୁଛେ, ଆମେ ଯେମିତି ପଢୁଆ ହଉଛେ, ସିଏ ମଧ୍ୟ କିଛି ଦିନ ପରେ ତାଙ୍କର ଆବସେନ୍ସ ଫିଲ୍ କଲେ। ଯୋଉ ଆବସେନ୍ସ ସିଏ ମଧ୍ୟ ଯୋଉ ପ୍ରଥମାଷ୍ଟମୀ ତାଙ୍କର ଯେତେ ରୀତିନୀତି ଯାହା ଅଛି, ଆଜି ଯେତେବେଳେ ସିଏ ଚାହିଁଲେ ମୁଁ ମଧ୍ୟ ପଢୁଆ ହେବି, ମୋର ପ୍ରଥମାଷ୍ଟମୀ କାହିଁକି ବନ୍ଦ ହେବ? ସେଇଥିପାଇଁ ଆଜି ବିରାଟ ବଡ଼ ପଟୁଆରରେ ଆମେ 5000 ଉର୍ଦ୍ଧ୍ୱ ଲୋକ ଖଣ୍ଡୁଆ ପାଟ ଏବଂ ଯେତେ ଯାହା ଘଣ୍ଟ ବାଦ୍ୟ ବାଜାରେ ନଡ଼ିଆ, ଗୁଆ, ଘିଅ ସବୁ
ନେଇକି ଯାଉଛନ୍ତି। ଆପଣମାନେ ସୁରକ୍ଷା ପାଇଁ ରହିଛନ୍ତି, କେଉଁଭଳି ସୁରକ୍ଷା କରାହଉଛି?
ଯାଉ ଆମକୁ ଗର୍ବ ଲାଗୁଛି, ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି ପୁରୀ ଶ୍ରୀମନ୍ଦିର ଅଭିମୁଖେ। ଯାଉ ଆମେ ସୁରକ୍ଷାରେ ଅଛୁ, ବହୁତ ଗର୍ବ ଲାଗୁଛି।
ସୁରକ୍ଷା ଦାୟିତ୍ୱରେ ଅଛି। ଆପଣ ଦେଖିପାରୁଥିବେ କି ଯୋଉ ସିଧାସଳଖ ଦୃଶ୍ୟ ଆପଣ ଦେଖନ୍ତୁ, ଯେମିତି କହୁ ଆପଣ ଏଇଟା କଣ ବଜାନ୍ତି?
ଏଟା ଠାକୁରଙ୍କର କାହାଳି।
ଠାକୁରଙ୍କ କାହାଳି। ଆପଣ ଦେଖନ୍ତୁ, ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଠାକୁରଙ୍କ କାହାଳି ବଜେଇକି ଭକ୍ତମାନେ ଆଗକୁ ଆଗକୁ ବଢି ଚାଲିଛନ୍ତି। ୟାରି ଭିତରେ ଯୋଉ ସିଧାସଳଖ ଦୃଶ୍ୟ ରହିଛି, ଗୋଟେ ପରେ ଗୋଟେ ଭକ୍ତଙ୍କ ପଟୁଆର ଚାଲିଛି। ଗୋଟେ ପଟେ ଶଙ୍ଖ ନାଦ ହଉଛି, ଆଉ ଗୋଟେ ପଟେ ମୃଦଙ୍ଗ ନାଦ ହଉଛି। କେତେବେଳେ ପାଇକ ପୁଅମାନେ ହାତରେ ଖଣ୍ଡା ଧରି ନୃତ୍ୟ କରି କରି ଯାଉଛନ୍ତି ତ କେତେବେଳେ ହାତରେ ଆପଣ ଦେଖିପାରୁଥିବେ ଏଇ ଯୋଉ ମହାପ୍ରଭୁଙ୍କ ପାଇଁ ଯୋଉ ବସ୍ତ୍ର କୁହାଯାଉଥିଲା, ଯୋଉ ସମସ୍ତଙ୍କ ଅପେକ୍ଷାର ଯୋଉ ସେ ସମୟ ଆସି ପହଞ୍ଚିଛି। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ରହିଛି କି ମହାପ୍ରଭୁଙ୍କ ପାଇଁ ପରୁଆ ଭାରର ସିଧା ଦୃଶ୍ୟ ଆପଣ ଦେଖନ୍ତୁ। ମହାପ୍ରଭୁଙ୍କ ପାଇଁ ପରୁଆ ଭାର ଯାଇଛି, ଚାଲିଛି। ଏ ଯୋଉ ଦୃଶ୍ୟ, ଏ ଅଦ୍ଭୁତ ଦୃଶ୍ୟ, ଯେଉଁ ହଜାର ହଜାର ବର୍ଷ ତଳର ପରମ୍ପରା ବନ୍ଦ ହୋଇ ପଡ଼ିଥିଲା, ପୁଣି ସେଥିରେ ଆଜି ଉଜ୍ଜୀବିତ ହୋଇଛି। ଏ ପରୁଆ ଭାର ଆଜି ମହାପ୍ରଭୁଙ୍କ ପାଇଁ ଚାଲିଛି। ଆପଣ ସିଧାସଳଖ ଏ ଦୃଶ୍ୟ ଆପଣ ଦେଖନ୍ତୁ, ଗୋଟେ ପଟେ ମହାପ୍ରଭୁ ପାଇଁ ପରୁଆ ଭାର ଚାଲିଛି, ଆଉ ଗୋଟେ ପଟେ ଠିକ ପଛପଟେ ପରୁଆ ଭାରର ପଛପଟେ କୃଷ୍ଣ ବଳଭଦ୍ରଙ୍କ ପାଖରୁ ଆରମ୍ଭ କରି ବିଭିନ୍ନ ରୂପରେ ଛୋଟ ଛୋଟ କୁନି କୁନି ପିଲାମାନେ ନୃତ୍ୟ କରୁଛନ୍ତି। ଏ ନୃତ୍ୟରେ ଆପଣ ଦେଖିପାରୁଥିବେ କି କେତେ ଅଦ୍ଭୁତ ଏ ଦୃଶ୍ୟ ରହିଛି। କୃଷ୍ଣ ବଳଭଦ୍ର ରୂପରେ କୁନି କୁନି ପିଲାମାନେ ନୃତ୍ୟ କରୁଛନ୍ତି, ନାଚି ନାଚି ସେ ନିଜ ମହାପ୍ରଭୁଙ୍କ ଶ୍ରୀକ୍ଷେତ୍ରକୁ ଯାଉଛନ୍ତି, ଶ୍ରୀକ୍ଷେତ୍ର ଆଡ଼କୁ ଆଗାମୀ ଅଗ୍ରସର ହେଉଛନ୍ତି। ବଡ଼ କଥା ହେଉଛି ମାର୍ଗଶିର ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥିରେ ଯେଉଁ ପରୁଆ ହୁଅନ୍ତି, ଯେଉଁ ଭଣଜା ମାନେ ପରୁଆ ହୁଅନ୍ତି, ମାମୁଁ ଘରୁ ଯେଉଁ ବସ୍ତ୍ର ପାଖରୁ ଆରମ୍ଭ କରି ବ୍ୟଞ୍ଜନ ପର୍ଯ୍ୟନ୍ତ ସବୁ ଯାଏ। ତେବେ ଆଜି ସେ ଦିନ ଆସି ପହଞ୍ଚିଛି। ହଜାର ହଜାର ବର୍ଷ ତଳରେ ଯେଉଁ ପରମ୍ପରା ବନ୍ଦ ହେଇଥିଲା, ପୁଣି ଥରେ ସେ ଉଜ୍ଜୀବିତ କରାହେଇଛି। ଆଉ ଆଜି ନିଆଳି ମାଧବାନନ୍ଦ ପୀଠରୁ ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କ ପାଇଁ ପରୁଆ ଭାର ଯାଉଛି। ନିଆଳିରୁ କ୍ୟାମେରା ପର୍ସନ ପ୍ରଦ୍ୟୁମ୍ନଙ୍କ ସହ ସତୀଶ ସେନ, କନକ ନ୍ୟୁଜ୍।